ସହରିଆ ଭୋଟରଙ୍କର ଏଇ ଯେଉଁ ଭୋଟର ଧାରା ରହିଲା, ଆପଣ ଟିକେ ଭାବୁଛନ୍ତି କି ପଞ୍ଚାୟତର ଯେଉଁମାନେ ଗ୍ରାମାଞ୍ଚଳ ଭୋଟର ଥିଲେ, ସେମାନେ ଅଧିକାଂଶ କ୍ଷେତ୍ରରେ ଦେଖିବାକୁ ମିଳେ ଟିକେ ବାୟସ ହେଇଯାଆନ୍ତି ବା ସାହି ପଡ଼ିଶାକୁ ନେଇକି ଟିକେ ଆଲୋଚନା ଚର୍ଚ୍ଚା ଅଧିକ ହୁଏ, କେଉଁ ଦଳରେ କେମିତି ଭୋଟ ଦେବି। କିନ୍ତୁ ସହରରେ ଆପଣ ଦେଖିବେ ଚିତ୍ର ପୁରାପୁରି ଟିକେ ଭିନ୍ନ ଥାଏ, କିଏ କ'ଣ କରୁଛି ପଡ଼ୋଶୀ ଘର ତାର ସୁରାଗ ପାଆନ୍ତି ନାହିଁ। ଏଠି ଭୋଟର ଟିକେ ଅଧିକ ସଚେତନ ଥାଆନ୍ତି। ଭୋଟରଙ୍କର ମାନସିକତାକୁ ଆପଣ ସହରିଆ ଭୋଟରଙ୍କର ମାନସିକତାକୁ କେମିତି ଦେଖିଲେ ସାର୍?
ଦେଖନ୍ତୁ, ସହରିଆ ଭୋଟର ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କ ଭିତରୁ ସଂଖ୍ୟାଧିକଙ୍କର ବ୍ୟାକଗ୍ରାଉଣ୍ଡ ହେଉଛି ଗ୍ରାମାଞ୍ଚଳର ବ୍ୟାକଗ୍ରାଉଣ୍ଡ। ଗ୍ରାମାଞ୍ଚଳରୁ ଆସିକରି ସହରଟା ବଢ଼ିଛି। ତାପରେ ଗାଁରେ ଯେଉଁ କମ୍ୟୁନିଟି ଲାଇଫଟା ଥାଏ, ଯଦିଓ ବ୍ରହ୍ମପୁର ଆଉ କଟକ ସହରରେ କମ୍ୟୁନିଟି ଲାଇଫଟା ରହିଛି, ଭୁବନେଶ୍ୱରରେ ସେମିତି କମ୍ୟୁନିଟି ଲାଇଫ ଅଳ୍ପ କେତେକ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଆଡ଼େ କିଛି କମ୍ୟୁନିଟି ଲାଇଫ ନଥାଏ। ଏଠି ଲୋକେ ନିଜକୁ ନିଜେ ଆଡ଼ଜଷ୍ଟ କରି ଭୋଟ ଦିଅନ୍ତି, ନିଜକୁ ନିଜେ ବିଚାର କରନ୍ତି କାହାକୁ ଆମେ ଭୋଟ ଦେବୁ ଆଉ କାହିଁକି ଭୋଟ ଦେବୁ। ତ ଭୋଟ ଦେଲା ବେଳକୁ ଦୁଇ ତିନିଟି ପ୍ରସଙ୍ଗ ଆଗକୁ ଆସେ। ମୁଁ ଯେତେବେଳେ ନିଜେ ଭୋଟ ଦିଏ, ମୋ ଦୁଇ ତିନିଟି ପ୍ରସଙ୍ଗ ମୋ ଆଗକୁ ଆସେ। ଗୋଟିଏ ହେଲା ସେ ପ୍ରାର୍ଥୀଟି କେମିତିଆ, ଦ୍ୱିତୀୟଟି ହେଲା ସେ ଦଳଟି କେମିତିଆ। ପ୍ରାର୍ଥୀ ଆଉ ଦଳ ଦୁଇ ଜଣଙ୍କର ଚିତ୍ର, ଚରିତ୍ର, ଚେହେରା ୟାକୁ ଆଖି ଆଗରେ ରଖିକିରି ଏଠି ଲୋକ ଭୋଟ ଦିଅନ୍ତି। ତେଣୁ ଏ ଯେଉଁ ସହରାଞ୍ଚଳରେ ଯେଉଁ ଭୋଟଟା ହେଉଛି, ଏ ଯେଉଁ ସହରାଞ୍ଚଳର ଭୋଟଟା ପ୍ରାୟତଃ ଉଣା ଅଧିକେ ଏ ନିକଟରେ ସରିଥିବା ଗ୍ରାମାଞ୍ଚଳ ଭୋଟର ପ୍ରତିଫଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଗ୍ରାମାଞ୍ଚଳର ଲୋକଙ୍କର ବି ତାଙ୍କର କନସିଡରେସନ୍, ବିଚାର କରିବାର ଶକ୍ତି, ମତଦାନ କରିବାର ଚିନ୍ତାଧାରା ବି ସହରାଞ୍ଚଳର ଭୋଟରମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଗ୍ରାମାଞ୍ଚଳରେ ଯେଉଁ ପ୍ରକାର ରିଫ୍ଲେକ୍ସନ୍ ଆସିଲା, ସହରାଞ୍ଚଳରେ ସେଇ ପ୍ରକାର ରିଫ୍ଲେକ୍ସନ୍ ଆସିଲା। ଏଠି ରିଫ୍ଲେକ୍ସନ୍ ହେଉଛି ଯେ ଗୋଟେ ପଜିଟିଭ୍ ସକାରାତ୍ମକ ଚିନ୍ତା ଅଛି, ଗୋଟେ ନକାରାତ୍ମକ ଚିନ୍ତା ଅଛି। ଯେତେବେଳେ ଗୋଟେ ଆସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର, ସେତେବେଳେ ନକାରାତ୍ମକଟା ଆସିବା କଥା। କିନ୍ତୁ ଏଠି ଦେଖାଗଲା ଯେ ବିରୋଧୀ ଦଳମାନଙ୍କ ପାଇଁକି ନକାରାତ୍ମକ ଭୋଟ ଯାଉଛି, କିନ୍ତୁ ସରକାରୀ ଦଳ ପାଇଁ ସକାରାତ୍ମକ ଭୋଟଟା ଯାଉଛି। କାରଣ ବିରୋଧୀ ଦଳ ଲୋକଙ୍କ ଭୋଟକୁ ପୁଞ୍ଜି କରିବା ପାଇଁ, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁକି ଯେତିକି ଭାବରେ, ତାମାନେ ବର୍ଷ ସାରା ଯେତିକି ଭାବରେ କାମ କରିବା କଥା ସେତିକି ସେମାନେ କରିପାରିନାହାନ୍ତି। ଲୋକଙ୍କ ସମସ୍ୟା ସହିତ ବିଶେଷ ଭାବରେ ରହିନାହାନ୍ତି। ଯେଉଁ ଅଞ୍ଚଳରେ ରହିଛନ୍ତି ସେଇ ଅଞ୍ଚଳରେ ତାଙ୍କୁ ସୁଫଳ ମିଳିଛି। ଯେଉଁଟା ରଜନୀ ବାବୁ କହୁଥିଲେ, ଯେଉଁ ଅଞ୍ଚଳରେ ସେମାନେ କାମ କରିଛନ୍ତି ସେଇ ଅଞ୍ଚଳରେ ତାଙ୍କୁ ସୁଫଳ ମିଳିଛି। ଆମେ ଆଶା କରିବା ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ସରିଲା, ନିର୍ବାଚନ ସରିବା ପରେ ସମସ୍ତେ ସମସ୍ତଙ୍କ ସହିତ ସହଯୋଗ କରିକିରି ସହରରେ ହେଉ କି ଗ୍ରାମାଞ୍ଚଳରେ ହେଉ, ଯେଉଁଠି ଯେତେ ଯାହା ସବୁ ସମସ୍ୟା ଖୁନ୍ଦି ହେଇକି ରହିଛି, ବିରୋଧୀ ଦଳମାନେ ସମସ୍ୟାକୁ ପଦାକୁ ଆଣନ୍ତୁ, ଆଉ ଯେଉଁ ସରକାରୀ ଦଳ ଯିଏ ରହିଛନ୍ତି କିମ୍ବା ଯେଉଁମାନେ ଜିତିଲେ ସେମାନେ ତାର ସମାଧାନ କରନ୍ତୁ, ମିଳିମିଶିକିରି କରନ୍ତୁ।
ନିଶ୍ଚିତ ଭାବରେ ଏକତା ହିଁ ବଳ ଶ୍ରୀଯୁକ୍ତ ସିଂ, ଏବଂ ପାଞ୍ଚ ଆଙ୍ଗୁଠି ମିଶିଲେ ଯାଇକି ଗୋଟିଏ ପାପୁଲି ଟାଣ ହୋଇଥାଏ। ଗଣତନ୍ତ୍ରରେ ମଧ୍ୟ ଆମକୁ ସେଇ ସୁସ୍ଥ ପରମ୍ପରାରେ ଯିବା ପାଇଁ ପଡ଼ିବ। ବିରୋଧୀ ସଠିକ ଭାବରେ ସେମାନଙ୍କର କର୍ତ୍ତବ୍ୟ ଉପସ୍ଥାପନ କରିବେ ବା କର୍ତ୍ତବ୍ୟ କରିବେ, ଦାୟିତ୍ୱକୁ ମଧ୍ୟ ସେମାନେ ସଠିକ ଭାବରେ ସୁପରିଚାଳନା କରିବେ।